କୋରୋନା କଟକଣାକୁ ଫୁ କରି ଚାଲୁଛି ଯାନବାହନ, ଖୋଲା ରହୁଛି ବଜାର, ବଢ଼ୁଛି ମହାମାରୀ କରୋନା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ପୂର୍ବ ଭଳି ଯାନବାହନ ଚଳାଚଳ କରୁଥିବା ବେଳେ ଦୈନିକ ହାଟ ବଜାରଠାରୁ ଆରମ୍ଭ କରି ସାପ୍ତାହିକ ହାଟ ପର୍ଯ୍ୟନ୍ତ ପୂର୍ବ ଭଳି ଖୋଲା ରହିଛି। ଜନଗହଳି ନିୟନ୍ତ୍ରଣ କରିବାର ନାଁ ଧରୁନି ପ୍ରଶାସନ। କଟକଣାକୁ କଡ଼ାକଡ଼ି କରାଯାଉନାହିଁ। ପୋଲିସର କଣ ନୀତି ଯୋଗୁଁ କରୋନା ନିୟମକୁ ଫୁ କରି ଚାଲିଛନ୍ତି ଅମାନିଆ ଲୋକେ। ଅକାରଣେ ମନଇଚ୍ଛା ପୋଲିସ ଆଗରେ ବୁଲୁଛନ୍ତି। ଅନ୍ୟପକ୍ଷରେ ଏହି ଦଶମନ୍ତପୁର ଅଞ୍ଚଳରେ ଦୁଇ ଅଙ୍କରୁ ତଳେ ଖସୁନାହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେଲା ପ୍ରତିଦିନ 10ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସରକାରୀ ସୂଚନାରୁ ଜଣାପଡ଼ିଛି। ବର୍ତ୍ତମାନ ଦଶମନ୍ତପୁର ବ୍ଲକରେ ଗତ ଏପ୍ରିଲ ମାସଠାରୁ ଅଦ୍ୟାବଧି 160ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ବଢ଼ିବାରେ ଲାଗିଛି। ଏ ଅବସରରେ କରୋନା ସଂକ୍ରମଣର ହାର କିଭଳି ହ୍ରାସ କରାଯିବ ସେ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଗତ 4 ଦିନ ତଳେ ସ୍ଥାନୀୟ ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ଜରୁରୀକାଳୀନ ବୈଠକ କରାଯାଇଥିଲା। ଏଥିରେ ପୋଲିସ ଅଧିକାରୀଙ୍କ ସମେତ ତହସିଲଦାର, ମେଡିକାଲ ଷ୍ଟାଫ୍ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ କରୋନା କଟକଣାକୁ କିଭଳି କଡ଼ାକଡ଼ି କରାଯିବ ସେନେଇ ଆଲୋଚନା କରାଯାଇଥିଲା। ଦଶମନ୍ତପୁରଠାରୁ କିଲିଗୁମାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ଲୁଲା ରାସ୍ତା ଛକରେ ପୋଲିସ ପୋଷ୍ଟ କରାଗଲା। କିନ୍ତୁ କରୋନା ନୀତି ନିୟମକୁ ପ୍ରଶାସନ ପକ୍ଷରୁ କୋହଳ କରାଯାଉଥିବା ବେଳେ ଲୋକମାନେ ଜନଗହଳି କରୁଛନ୍ତି। ଯେତେ ସଚେତନ କଲେ ମଧ୍ୟ ଲୋକମାନେ ବୁଝୁନଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଯଦି କରୋନାଠାରୁ ଜିତିବାକୁ ହୁଏ, ଅମାନିଆମାନଙ୍କୁ ସାବାଡ଼ କରିବା ସହିତ ଯାଞ୍ଚ କଡ଼ାକଡ଼ି କରି ବିବାହ ଉତ୍ସବ ଏବଂ ସାପ୍ତାହିକ ହାଟ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ନହେଲେ ଆଗକୁ ଦଶମନ୍ତପୁର ଅଞ୍ଚଳରେ ଭୟାବହ ସଂକ୍ରମଣ ହେବାର ଆଶଙ୍କା ରହିଛି ବୋଲି ସାଧାରଣରେ କୁହାଯାଉଛି। ପ୍ରଶାସନ ଏଥିପ୍ରତି ତତ୍ପରତା ଦେଖାଉ, ଲୋକମାନଙ୍କୁ ସଚେତନ କରାଉ। ଦଶମନ୍ତପୁରରୁ ହାବିଲ ଡଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।